ସ୍ୱାୟତ୍ତ ଶାସନ 2024 ପରିପ୍ରେକ୍ଷୀରେ ଆମେ ଏକ ମାସ ଧରି ପାରାଦୀପର ବିଭିନ୍ନ ୱାର୍ଡ଼ ଗସ୍ତ କରିଥିଲୁ, ପରିକ୍ରମା କରିଥିଲୁ। ଲୋକମାନଙ୍କୁ ସ୍ୱଚ୍ଛତା ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ, ଲୋକମାନଙ୍କୁ ପରିବେଶ ବିଷୟରେ, ଲୋକଙ୍କ ସବୁଜିମା ବିଷୟରେ, ବୃକ୍ଷରୋପଣ ବିଷୟରେ ଏବଂ ବିଶେଷ କରି ବର୍ଷା ଦିନ ଜନିତ ରୋଗ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଉପରେ ସଚେତନ କରାଇଥିଲୁ। ଏବଂ ତା ସହିତ ଆଜି ଏକ ମାସ ଶେଷ ଦିନ ଅଗଷ୍ଟ 31 ଦିନ ସ୍ୱାୟତ୍ତ ଦିବସ ପାଳନ ହେଲା ମହାସମାରୋହରେ। ସକାଳେ ପିଲାମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା ବିଭିନ୍ନ ଇସ୍ୟୁକୁ ନେଇ ଏବଂ ତା ସହିତ ଆଜି ଦିନ ସାରା ପ୍ରାୟ 50ରୁ ଉର୍ଦ୍ଧ୍ୱ ନୂତନ ପ୍ରକଳ୍ପ ଉଦ୍ଘାଟନ ହେଇଛି ଏବଂ ସନ୍ଧ୍ୟାରେ ସ୍ୱାୟତ୍ତ ଶାସନ ପାରାଦୀପର ଅଞ୍ଚଳର ସମସ୍ତ ବର୍ଗର ଲୋକମାନଙ୍କୁ ନେଇ, ଭାଇମାନଙ୍କୁ ନେଇ, ଯେଉଁ ବିଭିନ୍ନ ସମୟରେ ପାରାଦୀପ ମ୍ୟୁନିସିପାଲିଟି ସହଯୋଗ ଦେଇଛନ୍ତି ପାରାଦୀପ ସହର ବିକାଶ ପାଇଁ, ପାରାଦୀପ ସହର ସହଜ ସବୁଜିବା ପାଇଁ, ସ୍ୱଚ୍ଛ ଯେଉଁମାନେ କାମ କରୁଛନ୍ତି ତାକୁ ସମ୍ବର୍ଦ୍ଧିତ କରିଥିଲୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଅଞ୍ଚଳ ବିଧାୟକ ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ମୁଖ୍ୟ ଅତିଥି ଯୋଗ ଦେଇଥିଲେ ଏବଂ ମାନ୍ୟବର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ପାରାଦୀପ ବନ୍ଦର ଅଧ୍ୟକ୍ଷ ଏବଂ ଅନ୍ୟ ଯେଉଁ ସଂସ୍ଥାମାନେ ପାରାଦୀପ ମ୍ୟୁନିସିପାଲିଟି କି ପାରାଦୀପ ସହରର ବିକାଶ ପାଇଁ ସହଯୋଗ କରୁছে, ସମସ୍ତଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା ଏବଂ ଅନେକ ଅନୁଷ୍ଠାନକୁ ଯେଉଁମାନେ ସହଭାଗିତାରେ ଆମ ସହିତ କାମ କରୁଛନ୍ତି ତାଙ୍କୁ ଆମେ ସମ୍ବର୍ଦ୍ଧିତ ପୁରସ୍କୃତ କରିଥିଲୁ।
ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ବିଶେଷ କରି ଆମର ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁ ସହର ଗୁଡ଼ାକ ଅଛି, ସେଠି ସବୁ ପାଳନ କରାଯାଉଛି। ଗଣତନ୍ତ୍ରରେ ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଏ। ଏବଂ ଆମେ ସମସ୍ତେ ଜାଣିଛେ, ଗାନ୍ଧିଜୀ ଗୋଟେ କଥା କହିଥିଲେ, ରାଜ୍ୟ ରାଜଧାନୀ ବା ରାଷ୍ଟ୍ରର ରାଜଧାନୀରେ ଆମେ ବସି 20 ଜଣ ଯଦି ଆମେ ଶାସନ କରିବା, ସେ ଶାସନ ତଳ ସ୍ତରରେ ପହଞ୍ଚି ପାରିବନି କି ଲୋକମାନଙ୍କୁ ଉପଯୁକ୍ତ ଶାସନ ଦେଇହେବ ନାହିଁ। ତ ବିକେନ୍ଦ୍ରୀକରଣ କରି ଜନତାଙ୍କ ପାଖରେ ଶାସନ ପହଞ୍ଚାଇବାର ଆବଶ୍ୟକତା ଏବଂ ଜନତା ଜନାର୍ଦ୍ଦନ ହେଲେ ଗଣତନ୍ତ୍ରରେ ମାଲିକ ଏବଂ ଗଣତନ୍ତ୍ରରେ ଜନତାଙ୍କ ପାଖରେ ଶାସନ ବ୍ୟବସ୍ଥା ପହଞ୍ଚିବା ନିହାତି ଆବଶ୍ୟକ। ଏବଂ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ଆମେ ବିଭିନ୍ନ ୱାର୍ଡ଼ରେ ଆଜି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକୁ ଉଦ୍ଘାଟନ କଲୁ, ଯେଉଁଗୁଡ଼ା ଲୋକମାନେ ଉପକୃତ ହେବେ ଯେଉଁ ସ୍କିମ୍ ଦ୍ୱାରା। ଆମର କମନ୍ ଟଏଲେଟ୍ ହେଉ, ପାର୍କ ହେଉ ଏବଂ ମଣ୍ଡପ ହେଉ, ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଜି ଯେଉଁ କାର୍ଯ୍ୟକ୍ରମ ସବୁ ଇନାଗୁରେସନ୍ କରାଗଲା ବା ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଷ୍ଟୋନ୍ ଲେଇଂ କରାଗଲା, ନିଶ୍ଚିତ ଭାବରେ ପାରାଦୀପର ଲୋକମାନେ ଏଥିରେ ଲାଭବାନ ହେବେ ଏବଂ ଆମ ପାରାଦୀପକୁ ଏକ ବିକଶିତ ପାରାଦୀପ କରି ଗଢ଼ି ତୋଳିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ଅଛି। ସମସ୍ତଙ୍କୁ ପାରାଦୀପବାସୀଙ୍କୁ ଆହ୍ୱାନ କରୁଛି, ଆମର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ କିପରି ଆହୁରି ବିକାଶ ହୋଇପାରିବ। ପାରାଦୀପ ଯେହେତୁ ଗୋଟେ ସହରାଞ୍ଚଳ, ଏଠି ବିଭିନ୍ନ ନିଯୁକ୍ତି କତିରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ବି ଉଠୁଛି। ଇଏ ସବୁ କ୍ଷେତ୍ରରେ କିଭଳି ଭାବରେ ପାରାଦୀପକି ଆଗକୁ ନେବା ଏବଂ ପାରାଦୀପକି ଗୋଟେ ବିକଶିତ ପାରାଦୀପ ଭାବେ ଗଠନ କରିବା, ଆଜିର ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କୁ ଆହ୍ୱାନ ଏବଂ ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ଏହା।
ଆଜି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆମର ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଗଲା ଏବଂ ବିଶେଷ ଭାବରେ ପାରାଦୀପ ମ୍ୟୁନିସିପାଲିଟିର ଯେଉଁ ପ୍ରଗତି ହେଇଛି, ବିକାଶ ହେଇଛି, ଆଜି ମଧ୍ୟ ଗୋଟାଏ ଦିନରେ 32ଟା ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରାଗଲା। ସେଥିରେ ମୋ ସମେତ ଆମର ମାନ୍ୟବର ମନ୍ତ୍ରୀ, ଶିଳ୍ପ ଦକ୍ଷତା ବିକାଶର ମନ୍ତ୍ରୀ, ବୈଷୟିକ ଶିକ୍ଷାର ମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ଥିଲେ ଏବଂ ସମସ୍ତ ପାରିଷଦ ବର୍ଗ ବିଭିନ୍ନ ୱାର୍ଡ଼ରେ ରହି ଏ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଅପରପକ୍ଷରେ ଆଜି ସନ୍ଧ୍ୟାରେ ଯେଉଁ ସମାବେଶଟି ଆୟୋଜିତ ହେଇଥିଲା, ଏଠି ପାରାଦୀପ ବନ୍ଦର ପରିସରରେ, ମ୍ୟୁନିସିପାଲିଟି ପରିସରରେ ବିଭିନ୍ନ ସଂଗଠନଙ୍କ ସମେତ ବିଭିନ୍ନ ଛାତ୍ରଛାତ୍ରୀ ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ପାରାଦୀପ ମ୍ୟୁନିସିପାଲିଟିକି ଦଳମତ ନିର୍ବିଶେଷରେ ସମସ୍ତେ କେମିତି ଆକୁ ବିକାଶ ଆଡ଼କୁ ନେବେ ଏବଂ ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ ସହିତ ଇଏ ମ୍ୟୁନିସିପାଲିଟିର ଅନ୍ତେବାସୀମାନଙ୍କର କିଭଳି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଅନ୍ତତଃ ଏ ସଭାରେ ସମସ୍ତଙ୍କର ମତ ପ୍ରକାଶ ପାଇଥିଲା।